ରହିବନି ଇରାନ, ସବୁଦିନ ପାଇଁ ଉଡ଼ାଇଦେବ ଆମେରିକା। କଥା ମାନିଲାନି, ଏବେ ପୁଣି ହେବ ଆକ୍ରମଣ। ପରମାଣୁ କ୍ଷେତ୍ରକୁ ଧୂଳିସାତ କରିଦେବ ଆମେରିକା। ହଁ ଆଜ୍ଞା, ଏବେ ବିଶ୍ୱ ମାନଚିତ୍ରରୁ ସବୁଦିନ ପାଇଁ ହଟିଯିବ ଇରାନ। ଯେଉଁ ଇରାନ ଏତେ ଦିନ ଧରି ଆମେରିକା ସହ କଡ଼ା ଟକ୍କର ଦେଇ ଆସୁଥିଲା, ଏବେ ସେହି ଇରାନକୁ ବଡ଼ ବିପଦ ଏ ସାମ୍ନା କରିବାକୁ ପଡ଼ିବ। କାରଣ ହରମୁଜକୁ ନେଇ ଏଭଳି ଜିଦ୍ରେ ଅଟଳ ରହିଛି, ତାହା ଇରାନ ପାଇଁ ଏବେ ଭାରି ବିପଦ ପଡ଼ିପାରେ ବୋଲି କୁହାଯାଉଛି। କାରଣ ଆମେରିକା ଏବେ ଭେନେଜୁଏଲା ଭଳି ଇରାନକୁ ନିଜ କବ୍ଜାକୁ ନେବା ପାଇଁ ସବୁ ପ୍ରକାର ତୟାରୀ କରୁଥିବା କୁହାଯାଉଛି। ବିଶ୍ୱର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଜଳମାର୍ଗ ହରମୁଜ ପ୍ରଣାଳୀକୁ ନେଇ ଆମେରିକା ଓ ଇରାନ ମଧ୍ୟରେ ବିବାଦ ଚରମ ସୀମାରେ ପହଞ୍ଚିଛି। ଶନିବାର ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଇରାନକୁ ଏକ ଶେଷ ଚେତାବନୀ ଦେଇଛନ୍ତି। ଆଗାମୀ 48 ଘଣ୍ଟା ମଧ୍ୟରେ ଯଦି ଇରାନ ହରମୁଜ ପ୍ରଣାଳୀକୁ ମୁକ୍ତ ନ କରେ, ତେବେ ଭୟଙ୍କର ପରିଣାମ ଭୋଗିବାକୁ ପଡ଼ିବ ବୋଲି ଟ୍ରମ୍ପ ଧମକ ଦେଇଛନ୍ତି। ସୂଚନାଯୋଗ୍ୟ ଯେ ଗତ ମାର୍ଚ୍ଚ 26 ତାରିଖରେ ଟ୍ରମ୍ପ ଏହି ପ୍ରଣାଳୀ ଖୋଲିବା ପାଇଁ 10 ଦିନର ସମୟ ଧାର୍ଯ୍ୟ କରିଥିଲେ। ଏହି ସମୟସୀମା ଶେଷ ହେବାକୁ ଆଉ ମାତ୍ର 48 ଘଣ୍ଟା ବାକି ଅଛି। ନିଜର ସୋସିଆଲ ମିଡିଆ ପ୍ଲାଟଫର୍ମ ଟ୍ରୁଥ୍ ସୋସିଆଲରେ ଏକ ପୋଷ୍ଟ କରି ଟ୍ରମ୍ପ ଲେଖିଛନ୍ତି ଯେ ଇରାନ ଯଦି ସ୍ୱଇଚ୍ଛାରେ ହରମୁଜ ପ୍ରଣାଳୀ ନ ଖୋଲେ, ତେବେ ଏଭଳି ସାମରିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଯାହା ଇରାନ କେବେ ସ୍ୱପ୍ନରେ ସୁଦ୍ଧା ଭାବିନଥିବ। ଆମେରିକା ସହ ବୁଝାମଣା କରାଯିବା ଇରାନ ପାଇଁ ମଙ୍ଗଳମୟ ହେବ। ଏ କାରଣରୁ ଇରାନ ତୈଳ ଭିତ୍ତିଭୂମି ଉପରେ ହେବାକୁ ଥିବା ସମ୍ଭାବ୍ୟ ଆକ୍ରମଣକୁ ଟ୍ରମ୍ପ ଏପ୍ରିଲ 6 ପର୍ଯ୍ୟନ୍ତ ସ୍ଥଗିତ ରଖିଛନ୍ତି। ଅନ୍ୟପଟେ ଶନିବାର ଆମେରିକା ଓ ଇସ୍ରାଏଲ ପକ୍ଷରୁ ଇରାନର ବୁସେର ପରମାଣୁ ପ୍ରକଳ୍ପ ନିକଟରେ କ୍ଷେପଣାସ୍ତ୍ର ମାଡ଼ କରାଯାଇଛି। ଏହି ଆକ୍ରମଣରେ ପ୍ଲାଣ୍ଟର ଏକ କୋଠା କ୍ଷତିଗ୍ରସ୍ତ ହେବା ସହ ଜଣେ ସୁରକ୍ଷା କର୍ମୀ ମୃତ୍ୟୁ ଘଟିଛି। ଇରାନ ପକ୍ଷରୁ କୁହାଯାଇଛି ଯେ ଏହି ଆକ୍ରମଣ ଯୋଗୁଁ ମୁଖ୍ୟ ପ୍ଲାଣ୍ଟର କୌଣସି କ୍ଷତି ହୋଇନାହିଁ କିମ୍ବା କୌଣସି ରାସାୟନିକ ବିକିରଣ ହୋଇନାହିଁ। ଏହି ଘଟଣାକୁ ନେଇ ଆଇଏଇଏ ଗଭୀର ଚିନ୍ତା ପ୍ରକଟ କରିଥିବା ସହ ଆକ୍ରମଣକୁ କଡ଼ା ସମାଲୋଚନା କରିଛନ୍ତି। ଏଜେନ୍ସିର ମହାନିର୍ଦ୍ଦେଶକ ରାଫେଲ ମାରିଆନୋ ଗ୍ରୋସି କହିଛନ୍ତି ଯେ କୌଣସି ପରିସ୍ଥିତିରେ ପରମାଣୁ ପ୍ରକଳ୍ପ କିମ୍ବା ଏହାର ଆଖପାଖ ଅଞ୍ଚଳକୁ ଟାର୍ଗେଟ କରାଯିବା ଉଚିତ ନୁହଁ। ଯଦି କୌଣସି କାରଣରୁ ପରମାଣୁ କ୍ଷେତ୍ର କ୍ଷତିଗ୍ରସ୍ତ ହୁଏ, ତେବେ ଏହା ସମଗ୍ର ମାନବ ସମାଜ ପାଇଁ ଏକ ବଡ଼ ବିପଦ ସୃଷ୍ଟି କରିବ ବୋଲି ସେ ସତର୍କ କରାଇ ଦେଇଛନ୍ତି। ବର୍ତ୍ତମାନ ସାରା ବିଶ୍ୱର ନଜର ଆଗାମୀ 48 ଘଣ୍ଟା ଉପରେ ରହିଛି, ଯାହା ପଶ୍ଚିମ ଏସିଆର ଭବିଷ୍ୟତ ନିର୍ଦ୍ଧାରଣ କରିବ। ତେବେ ଏଭଳି ସ୍ଥଳେ ଯଦି ଇରାନ ହରମୁଜ ପ୍ରଣାଳୀ ନ ଖୋଲେ, ତେବେ ଏହା ପୁରା ବିଶ୍ୱ ପାଇଁ ଏକ ବଡ଼ ବିପଦ ଠିଆ କରିବ ବୋଲି କୁହାଯାଇଛି। ସେଥିପାଇଁ ଅନେକ ଦେଶ ଏବେ ଇରାନ ବିରୁଦ୍ଧରେ ଏକାଠି ଥିବା ଚର୍ଚ୍ଚା ଜୋର ଧରିଛି। ରିପୋର୍ଟ, ସୂଚନା ଟିଭି 24x7।